ମାଛ ଖାଇବା ମହିଳାଙ୍କୁ ପଡ଼ିଲା ମହଙ୍ଗା। ମାଛ ଖାଇବା ପରେ ମହିଳାଙ୍କର କଟିଗଲା ହାତ ଗୋଡ଼। ତେବେ ଘଟଣା ଘଟିଥିବା ମହିଳା ଜଣକ କହିଛନ୍ତି, ସେ କିଛି ମାସ ତଳେ ସ୍ଥାନୀୟ ବଜାରରୁ ତିଲାପିଆ ନାମକ ମାଛକୁ କିଣି ଆଣିଥିଲେ, ଆଉ ଯେଉଁ ମାଛକୁ ସେ ଘରେ ପ୍ରସ୍ତୁତ କରି ଖାଇଥିଲେ। କିନ୍ତୁ ମାଛ ଖାଇବା ପରେ ବାରାଜାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ସେ କେବଳ ଅସୁସ୍ଥ ହୋଇପଡ଼ିନଥିଲେ ଯେ ଜୀବନ ଚାଲିଯିବା ଭଳି ପରିସ୍ଥିତି ହୋଇଥିଲା। ସେ କିଛି ସମୟ ପାଇଁ କୋମାରେ ଗତି କରୁଥିଲେ, ଯାହାକୁ ନେଇ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଥିଲା। ତାଙ୍କ ହାତ, ଗୋଡ଼, ଆଙ୍ଗୁଠି କଳା ପଡ଼ିଯିବା ସହ ପାଦ ଓ ତଳ ଓଠ ମଧ୍ୟ କଳା ପଡ଼ିଯାଇଥିଲା। ତାଙ୍କ ଶରୀରରେ ସମ୍ପୂର୍ଣ୍ଣ ଭାବେ ରକ୍ତଗୁଡ଼ିକ ବିଷାକ୍ତ ହୋଇଯିବା ସହ କିଡନୀ ଫେଲ୍ ହୋଇଯାଇଥିବା ଡକ୍ଟର କହିଥିଲେ। ତେବେ ଏହା ଭିବ୍ରିଓ ଭୁଲଭିଫିକସ୍ ନାମକ ଏକ ରୋଗର ଲକ୍ଷଣ ବୋଲି ଡାକ୍ତର କହିଛନ୍ତି। ସେହିଭଳି ଏହି ରୋଗ ସାଧାରଣତଃ ବ୍ୟାକ୍ଟେରିଆ ବା ଜୀବାଣୁ କାରଣରୁ ହୋଇଥାଏ। କଞ୍ଚା ସାମୁଦ୍ରିକ ଖାଦ୍ୟ ଏବଂ ସମୁଦ୍ର ଜଳରେ ଏହି ଜୀବାଣୁ ରହିଥାନ୍ତି। ତେଣୁ ଏପରି ବିପଜ୍ଜନକ ସ୍ୱାସ୍ଥ୍ୟ ବିପଦକୁ ଏଡ଼ାଇବା ପାଇଁ ସାମୁଦ୍ରିକ ଖାଦ୍ୟକୁ ସଠିକ୍ ଭାବରେ ପ୍ରସ୍ତୁତ କରି ଖାଇବା ଉପରେ ଗୁରୁତ୍ୱ ଦେବାକୁ ବାରାଜାସଙ୍କ ବନ୍ଧୁ ପରାମର୍ଶ ଦେଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।